Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ବନ୍ଧୁଗଣ, ମେକ ଇନ ଓଡିଶା 2018 ତାକୁ ରାଜ୍ୟ ସରକାର ଶିଳ୍ପ ମହାକୁମ୍ଭ ବୋଲି କହୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ଆମେ କହୁଛୁ ପ୍ରତାରଣାର ଏକ ମହାକୁମ୍ଭ ହେଇଥିଲା ଏବଂ ଏଇଟା କରାହେଇଥିଲା ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଯେଉଁଭଳି ଭାବରେ ନିମ୍ନଗାମୀ ହେଇ ଚାଲିଛି, ତାଙ୍କର ଭାବମୂର୍ତ୍ତି ଅସଜଡ଼ା ହେଇ ଯାଇଛି, ତାକୁ ସଜାଡ଼ିବା ପାଇଁ ଏକ ବିରାଟ ପ୍ରୟାସ। ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ଖର୍ଚ୍ଚ କରିକିରି ଏ ଗୋଟେ ନାଟକବାଜି ଚାଲିଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ଓଡ଼ିଶାକୁ ତାର ଯେଉଁ ବିପୁଳ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ବନ ସମ୍ପଦ, ସବୁ ପ୍ରକାର ଯେଉଁ ସୁବିଧା ଅଛି, ତାକୁ ଦେଖିକିରି ଧାଡ଼ି ଲାଗିଥିଲା ଶିଳ୍ପପତିମାନଙ୍କର ଓଡ଼ିଶାକୁ। ଆଜି ପୁଣି କ'ଣ ହେଇଗଲା ଯେ ଆଜି ସବୁ ପୃଥିବୀର ବିଭିନ୍ନ ଦେଶକୁ ପଠେଇକିରି, ଟିମ୍ ପଠେଇକିରି ତାଙ୍କୁ ସବୁ ନିମନ୍ତ୍ରଣ କରାହେଉଛି। ଦେଶର ବିଦେଶର ବହୁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାହେଲା, ଯେତିକି ଆସିଥିଲେ ଆପଣମାନେ ଜାଣିଛନ୍ତି। ତେଣୁ ଏଥିରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଠିକ୍ ନିର୍ବାଚନର ୫-୬ ମାସ ପୂର୍ବରୁ ଏ ମହାକୁମ୍ଭ କରାହେଇଛି। ଆମ ମତରେ ଇଏ ହେଉଛି ଏକ ନିର୍ବାଚନୀ ଧୂଆଁ ବାଣ। ଆମେ କହୁଛୁ ଏଇଥିପାଇଁ ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ, ଶିଳ୍ପ ପ୍ରତି ଯେଉଁ ନକାରାତ୍ମକ ଚିନ୍ତା, ସେଇଥିପାଇଁ ତ ବଡ଼ ବଡ଼ ଶିଳ୍ପ ଚାଲିଗଲା, ପୋସ୍କୋ ଚାଲିଗଲା, ମିତ୍ତଲ ଚାଲିଗଲା। ଯେଉଁ ପୋସ୍କୋ ଆଙ୍କର ଅତି ସୁନାପୁଅ ହୋଇଥିଲା ଏବଂ ସେ ତାର ସବୁ ସର୍ତ୍ତରକୁ ଏ ସ୍ୱୀକାର କଲେ, ଯେଉଁଟାକୁ ସେତେବେଳେ ଶିଳ୍ପମନ୍ତ୍ରୀ ହିସାବରେ ମୁଁ ବିରୋଧ କରୁଥିଲି, ଶୁଣିଲେନି, ମୁଖ୍ୟମନ୍ତ୍ରୀ ହେଲା, ସେ ରହିଲାନି। ମିତ୍ତଲ ଭଳି ଏତେ ବଡ଼ କମ୍ପାନୀ ସିଏ ବି ଆସିଲା, ସିଏ ବି ହେଇ ରହିପାରିଲାନି। ଶିଳ୍ପ କ୍ଷେତ୍ରରେ ପୁରାପୁରି ଭାବରେ ମାନ୍ଦାବସ୍ଥା ସୃଷ୍ଟି ହେଇଛି ଏବଂ ସେତିକି ବେଳେ ଏ ନିମନ୍ତ୍ରଣ କରିକି ଶୋବାଜି ଚଲେଇଛନ୍ତି। 2016ର ଯେଉଁ ଏଠି କରାଗଲା ଶିଳ୍ପ ମେଳା, ସେଥିରେ ଆପଣ ଜାଣିଛନ୍ତି ଯେ 1,75,000 କୋଟିର ନିବେଶ ଆସିବ ବୋଲି କହିଲେ। 124 ପ୍ରସ୍ତାବ ଆସିଲା ଏବଂ ସେଥିରୁ ମାତ୍ର 3ଟି କାର୍ଯ୍ୟକାରୀ ହେଇଛି। ତେଣୁ ଏ ଯେଉଁ ଶିଳ୍ପ ମହାକୁମ୍ଭ କରୁଛନ୍ତି, ସେ ମହାକୁମ୍ଭର ଅବସ୍ଥା ଯେ ଆଉ ବିଶେଷ କିଛି ହେବ ତା ନୁହଁ। ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ସେ ତ ଫିଗର ଦେବାରେ ସେ ବଡ଼ ଧୁରନ୍ଧର, କାହିଁକିନା ଯେମିତି ତାଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 2 ମାସ ଭିତରେ କୋଟିଏ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ, ସେ ହିସାବ କରିଥିଲେ ଜାଣିଥାନ୍ତେ, ସେଥିରେ ତାଙ୍କର ଘୋଷଣା ଅନୁସାରେ ସେ ବୋଧେ 50,000 କୋଟି ଟଙ୍କା ତାଙ୍କ ବଜେଟର ଅଧା ହେଇଯିବ। ଛାଡ଼ନ୍ତୁ, ଏଥିରେ ସେ କହିଛନ୍ତି ଯେ 4,19,574 କୋଟି ଟଙ୍କାର ନିବେଶ ଆସିଲା। ଏ ଆଶା କରୁଥିଲେ 2.5 ଲକ୍ଷ କୋଟି, ଏତେ ଆସିଗଲା ଏବଂ 5,91,000 ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ ଯେ ଯେଉଁ ନିଯୁକ୍ତି କଥା କହୁଛନ୍ତି 18 ବର୍ଷର ଶାସନ ଭିତରେ, ଏବଂ ଯେତେବେଳେ ଶିଳ୍ପ ସବୁ ଓଡ଼ିଶାକୁ ବିନା ଆମନ୍ତ୍ରଣରେ ମାଡ଼ି ଆସୁଥିଲେ, ସେତେବେଳେ ହେଇକି 18 ବର୍ଷ ଶାସନ ଭିତରେ ୟାଙ୍କର 45-46 ହଜାର ଲୋକ ଓଡ଼ିଶା ନିଯୁକ୍ତି ପାଇଛନ୍ତି। ତେଣୁ ଏ ଗୋଟେ ଧମାକାରେ ଶିଳ୍ପ ମେଳାରେ ଏକାଥରକେ 5,91,000 ଲୋକ ନିଯୁକ୍ତ ହୋଇଯିବେ। ଆଉ ଗୋଟେ ମୁଖ୍ୟ ଭେରି ପର୍ଟିନେଣ୍ଟ ପଏଣ୍ଟ ଯେ ମୁଖ୍ୟମନ୍ତ୍ରୀ କେବେ କହିବେନି ଯେ ଓଡ଼ିଶାର କେତେ ଲୋକ ନିଯୁକ୍ତ ହେବେ। ଓଡ଼ିଶାର ଯେଉଁ ଦୁରନ୍ତ ବେକାରୀ ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କେବେ ହେଲେ ଚେଷ୍ଟା କରିନାହାନ୍ତି। ଏବଂ ଏମ୍ଓ ପରେ ଏମ୍ଓ ସାଇନ୍ ହେଉଥିଲା ଏବଂ ମୁଁ ଯେତେବେଳେ ତାଙ୍କୁ କହିଛି ମୁଖ୍ୟମନ୍ତ୍ରୀକି ଯେ ନିଯୁକ୍ତି ଓଡ଼ିଶାରେ କେତେ ହେବ? ବିଶ୍ୱଭୂଷଣ ବାବୁ ଓ ବୋଲନେ ସବୁ ଭାଗ ଜାଏଗା, ମାନେ କହିଲେ ପଳେଇଯିବ। ମୁଁ କହିଲି ନିଯୁକ୍ତି ହେଉଛି ଗୋଟେ ସବୁଠୁ ପ୍ରାଇମେରୀ କନସିଡରେସନ୍ ଓଡ଼ିଶାର, ଏବଂ ସେଇଥିପାଇଁ ଜୋର ଜବରଦସ୍ତ କରିକି 2008 ମସିହାରେ ଶିଳ୍ପମନ୍ତ୍ରୀ ହିସାବରେ ଗୋଟେ ନୀତି, ଶିଳ୍ପନୀତି, ଓଡ଼ିଶାର ଯେଉଁ ନିଯୁକ୍ତି ନୀତି ତାକୁ ମୁଁ ସ୍ଥିର କରିଦେଇଥିଲି, ଯେଉଁଥିରେ 90 ଭାଗ ଓଡ଼ିଶା ଲୋକ, ଅର୍ଦ୍ଧକୁଶଳୀ ଅଣକୁଶଳୀ ଲୋକ 90 ଭାଗ ରହିବେ, ଯେକୌଣସି ଶିଳ୍ପ ହେବ। 60 ଭାଗ କୁଶଳୀ ଲୋକ ରହିବେ ଏବଂ 30% ସିଏ ରହିବେ ସୁପରଭାଇଜରୀ ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟରେ 30% ରହିବେ। ଦୁର୍ଭାଗ୍ୟ ହେଉଛି ଯେ ସେ କାର୍ଯ୍ୟକାରୀ ହେଉନି ଏପର୍ଯ୍ୟନ୍ତ। କାର୍ଯ୍ୟକାରୀ କଲେ ଅନ୍ତତଃ ଓଡ଼ିଶାରେ ରହନ୍ତେ। ତେଣୁ ମୁଖ୍ୟମନ୍ତ୍ରୀ କେବେ ହେଲେ କହିନାହାନ୍ତି ଯେ ଓଡ଼ିଶାରେ କେତେ ରହିବ, ନିଯୁକ୍ତି ରହିବେ। ଏଇଟା କହିବା ତ ଖୁବ୍ ସହଜ ହେଇଛି। ତେଣୁ ପୁଣି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ନିର୍ବାଚନ ଅଛି ୫-୬ ମାସ, ଅସ୍ଥିରତା ଲାଗି ରହିବ ନିଶ୍ଚିତ ଭାବରେ। ଯେକୌଣସି ଶିଳ୍ପପତି ଆସିବ ତା ମନରେ ଆଶଙ୍କା ରହିବ ଯେ ଏ ସରକାର ଆସିବ କି, ରାଜନୈତିକ ପରିବର୍ତ୍ତନ ହେଇଯିବ, ଏ ଆଶଙ୍କା ନିଶ୍ଚିତ ଭାବରେ ରହିବ। ଏବଂ ସେଇଥିପାଇଁ ବର୍ତ୍ତମାନ କେହି ଜଣେ ହେଇକି ପୁଞ୍ଜି ନିବେଶ କରିବେ ନାହିଁ। ଏବଂ ସମସ୍ତେ କ'ଣ କହିଛନ୍ତି, ୫-୬ ବର୍ଷ ଭିତରେ ଆମେ ଏ ପୁଞ୍ଜି ନିବେଶ କରିବୁ। ତେଣୁ ଏ ନିର୍ବାଚନ ପୂର୍ବରୁ ଏ ଯେଉଁ କରିଛନ୍ତି, ମୁଁ କହିଥିଲି ଭାବମୂର୍ତ୍ତି ସଜାଡ଼ିବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ପ୍ରତାରିତ କରିବା ପାଇଁ ଯେ ଏ ସରକାର ଏତେ କରିତ୍କର୍ମା ଯେ ଏତେ ଶିଳ୍ପ ଆସିଗଲା, ମାନେ 18 ବର୍ଷ ଭିତରେ ହେଇପାରୁନଥିଲା ଯାହା, ଏ ସବୁ କରିଦେବେ ଏବଂ ବିଶେଷ ଭାବରେ 5,91,000 କୋଟି ଲୋକଙ୍କୁ ନିଯୁକ୍ତି ଦେବେ। ଏ ଶିଳ୍ପପତିମାନେ କିଏ ସେ ଆସିଲେ? ଅଧିକାଂଶ ହେଉଛି ଓଡ଼ିଶା ଭିତରେ ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ଏବଂ ସେମାନଙ୍କ ଭିତରୁ ଜିନ୍ଦଲ, ବେଦାନ୍ତ ଭଳିଆ ଅନେକ ଶିଳ୍ପ, ଏବଂ ସେମାନେ କହିକି ଆଙ୍କର ପ୍ରକୃତ ସ୍ୱରୂପକୁ ଖୋଲିଦେଲେ। ସେଠି କ'ଣ କହିଲେ ନା, ଏଠି କଞ୍ଚାମାଲ ଆଉ ଅନ୍ୟ ପ୍ରକାର ସହଯୋଗ ମିଳିବାର ଆବଶ୍ୟକତା ଅଛି, ସେଇଟା ମିଳିଗଲେ ବହୁତ ଭଲ ହେବ। ଆଉ ଯେତେ ଶିଳ୍ପ ବାହାରୁ ଆସିଥିଲେ ବିଶେଷ ଇନଭେଷ୍ଟମେଣ୍ଟ ନାହିଁ, ସରକାରଙ୍କୁ ପ୍ରଶଂସା କଲେ। ଯିଏ ନିମନ୍ତ୍ରଣ କରିବ ସ୍ୱାଭାବିକ ଭାବରେ ଅନ୍ତତଃ ଶାଳୀନତା ଦୃଷ୍ଟିରୁ ପ୍ରଶଂସା କରିବା କଥା। ପ୍ରଶଂସା କଲେ ତାକୁ ଦେଖି ଉତ୍ଫୁଲ୍ଲିତ ହୋଇଗଲେ ଏବଂ ଗଣମାଧ୍ୟମକୁ ଯାଇକରି ବଡ଼ ବଡ଼ କଥା ସବୁ କହିକିରି ଯାଇଛନ୍ତି। ଏବଂ ଯେଉଁ ପୁଞ୍ଜିନିବେଶ ବେଶୀ ଯେଉଁଗୁଡ଼ା କରାହେଇଛି ସେଗୁଡ଼ାକ ସବୁ କେନ୍ଦ୍ର ସରକାର ସବୁ ପବ୍ଲିକ୍ ଅଣ୍ଡରଟେକିଂ। ହଁ, ସେ ନାଲକୋ ହେଲା, ସେଲ୍ ହେଲା, ଏ 5ଟା 6ଟା ମୁଁ ଯାହା ଦେଖିଥିଲି ଏଗୁଡ଼ା ସବୁ ଯାକ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଥିରେ ଯେଉଁ କହିଛନ୍ତି ସେମାନେ କେତେ ପୁଞ୍ଜି ନିବେଶ କରିବେ ଏବଂ ଅଧିକ ପୁଞ୍ଜି ନିବେଶ କରିବେ ଯେଉଁମାନେ କହିଛନ୍ତି ସେମାନେ ହେଲେ କିଏ ସେ ନା ହଳଦିଆ ପେଟ୍ରୋକେମିକାଲ 70,000 କୋଟି, JSPL 60,950 କୋଟି, MCL 58,000 କୋଟି, ତାଇୱାନ 43,000 କୋଟି, ତା ନାଁ କହୁନାହାନ୍ତି, କମ୍ପାନୀ ନାଁ ସେ କହିପାରୁନାହାନ୍ତି, ସେଲ୍ 41,000 କୋଟି। ତେଣୁ ଏ ଯେଉଁ ହିସାବ ଗୁଡ଼ା ଦେଇଛନ୍ତି ଏମାନେ କେଉଁ, ଏମାନଙ୍କର ସାଧାରଣ ପ୍ରକ୍ରିୟା ହେଉଛି ଶିଳ୍ପର ସମ୍ପ୍ରସାରଣ କରିବେ। ନାଲକୋ କରୁଛି, ସେଲ୍ କରୁଛି, ଏ ଯେତେ MCL କରୁଛି, ଏ ସମସ୍ତେ କରୁଛନ୍ତି, କରିବେ। ତେଣୁ କହିବାରେ କିଛି ଅସୁବିଧା ନାହିଁ। ତେଣୁ ତାକୁ ହିସାବ କରିକିରି ଇଏ ପୁରାପୁରି ଉତ୍ଫୁଲ୍ଲିତ ହେଇଛନ୍ତି। ଆଉ ଏଥର ଯଦି ଆମେ ପଚାରୁ ମୁଖ୍ୟମନ୍ତ୍ରୀ ମହୋଦୟ, ଯେଉଁ ପବ୍ଲିକ୍ ସେକ୍ଟର ଆପଣଙ୍କ ନିଜ ରାଜ୍ୟରେ ଯେଉଁମାନେ ଆପଣଙ୍କ ସହିତ MOU sign କରିକିରି ଆସିଛନ୍ତି, ସେମାନେ ତ ଆପଣଙ୍କ କଥା ଶୁଣୁନାହାନ୍ତି କି ଓଡ଼ିଶାରେ ନିଯୁକ୍ତି ମିଳୁନି, ଏମାନେ କ'ଣ କରିବେ? ତେଣୁ ଏଇଭଳି ଏକ ଭ୍ରମାତ୍ମକ ପରିବେଶ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରଚେଷ୍ଟା କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେବ। କାରଣ ୟାଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା ଏବଂ ଶିଳ୍ପ ବିରୋଧୀ ଚିନ୍ତାଧାରା ଏବଂ ଶିଳ୍ପକୁ ଏକ୍ସପ୍ଲଏଟ୍ କରିବା ଯେଉଁ ଚିନ୍ତାଧାରା, ସେଥିପାଇଁ ଆଉ ଶିଳ୍ପ କେହି ଆସିବେନି। ନିକଟରେ ତ ସବୁ ଯେଉଁଠି ଯେମିତି ଇମ୍ଫାକୁ ଗୋଟେ ବ୍ୟକ୍ତିଗତ କଥାରେ ହେଇଗଲା, ତା ତାଲା ପକାଇ ଦିଅ, ବାହାର ଲୋକ ଆଣିକି ସେଠି ଗୀତ ନାଚ ଆନ୍ଦୋଳନ କରିକି ଚଲା, ଏ ଯେଉଁ ପ୍ରକାର ଚିନ୍ତାଧାରା ସେଥିରେ ସମସ୍ତେ ଜାଣିବେ। ମୁଁ this is ଗୋଟିଏ ଶିଳ୍ପ ହେଇପାରେ, କିନ୍ତୁ this has given a very bad message to the entire world, not to India only. ତେଣୁ ଏଇ ପ୍ରକାର ଯେଉଁ ଭାବମୂର୍ତ୍ତି ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ, ସେ ବ୍ୟର୍ଥ ହେବେ। ଏ ଯେଉଁ ନିର୍ବାଚନୀ ଧୂଆଁ ବାଣ ମାରିଛନ୍ତି, ସେ ଧୂଆଁ ଖୁବ୍ ଶୀଘ୍ର ଚାଲିଯିବ। ଭାବମୂର୍ତ୍ତି ସଜାଡ଼ିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଟା ସଜାଡ଼ି ହେବନି, କାରଣ ଓଡ଼ିଶା ଲୋକ ଜାଣିସାରିଲେଣି ଯେ ଇଏ କ'ଣ। ତାଙ୍କର ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି ରାଜ୍ୟର ପ୍ରତି ସ୍ତରରେ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ତା ସହିତ ସାଧାରଣ ଲୋକ, ଚାଷୀ ଯିଏ ହେଉଛି ସବୁଠୁ ବେଶୀ, ଯାହାର ସଂଖ୍ୟା 70 ଭାଗ ଲୋକ ବଞ୍ଚିବା ପାଇଁ ଚାଷ ଉପରେ ନିର୍ଭର କରନ୍ତି ସେମାନେ, ଏବଂ ସବୁ କ୍ଷେତ୍ରରେ ବିପର୍ଯ୍ୟୟ ସୃଷ୍ଟି ହେଇଛି। ଦୁର୍ନୀତି ତ ଜୁଡ଼ୁବୁଡ଼ୁ ହେଇଛି, ସରକାର ପଞ୍ଚାୟତରୁ ସେକ୍ରେଟାରୀ ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି। ଏସବୁକୁ ଯଦି ଆପଣ ହିସାବକୁ ନେବେ ଏବଂ ତାହେଲେ ଆପଣ ଜାଣିବେ ଯେ ଏ ସବୁଥିରୁ ରକ୍ଷା ପାଇବା ପାଇଁ ଲୋକଙ୍କର ଯେଉଁ ୟାଙ୍କ ଉପରେ ଯେଉଁ ଧାରଣା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଇଏ ଏକ ବଡ଼ ପ୍ରୟାସ ହେଇଛି। ଏବଂ ନିର୍ବାଚନ ପୂର୍ବରୁ ଯେ ତାଙ୍କର ଯେଉଁ କରିକର୍ମଗିରି ଦେଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିରେ ଅସଫଳ ହେବେ। ଲୋକେ ସବୁ ଜାଣିସାରିଲେଣି ଏବଂ ବର୍ତ୍ତମାନ ସମୟ ଆସିଛି ସରକାରଙ୍କୁ ଆମେ କହିବା ପାଇଁ ଚାହୁଁ, ତୁମର ପ୍ରକୃତ ସ୍ୱରୂପ ଯାହା ତାହା କହ। କରି ତ ପାରିଲନି 18 ବର୍ଷ ଭିତରେ ଯାହା, ତାକୁ ଆଜି କରିଦେବ ଇଏ କହିକି ଲୋକଙ୍କୁ ଆଉ ବିଭ୍ରାନ୍ତ କର ନାହିଁ। ତେଣୁ ସତ କଥା କହିକିରି ଓଡ଼ିଆଙ୍କ ପାଖରେ, କାରଣ ତୁମ ଭିତରେ ସେ ଓଡ଼ିଆତ୍ୱ ନାହିଁ, ଓଡ଼ିଶା ପାଇଁ କ'ଣ ହେବ ଏବଂ ଓଡ଼ିଶାରେ କି ପ୍ରକାର ଆବଶ୍ୟକତା ଅଛି, ଓଡ଼ିଆ ଭାଷାରେ ତ କଥା କହିପାରିଲନି, ଓଡ଼ିଆ ଲୋକଙ୍କ ସାଥିରେ ମିଶି ପାରିଲନି। ଇଏ ଚାହିଁ ଚାହିଁ ଜଣକା ଖେଳ କରିକିରି ଅଜସ୍ର ଅର୍ଥ ଖର୍ଚ୍ଚ କରିକିରି ଏ ଯେଉଁ ତାମସା କରୁଛ, ରାଜସ୍ୱକୁ ରାଜକୋଷକୁ ଲୁଟ୍ କରୁଛ, ତାକୁ ବନ୍ଦ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ହଁ, ସେ ସବୁ ଯାକ ତ ନା, ସେ ଡକା କେନ୍ଦ୍ର ମନ୍ତ୍ରୀଙ୍କୁ ତ କାହାକୁ ଡାକିଲେନି, ସେ ଡାକିବେନି, କାରଣ ତାଙ୍କର ନିର୍ବାଚନକୁ ଆଖି ଆଗରେ ରଖି ସବୁ କଥା କରୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ଇଏ ଗୋଟେ ତାଙ୍କର ସାଧାରଣ ପ୍ରକ୍ରିୟା ଭିତରେ ସେମାନେ ଏକ୍ସପାନ୍ସନ୍ କରନ୍ତି। ନାଲକୋ ହେଲା କି ସେଲ୍ ହେଲା କି ପେଟ୍ରୋକେମିକାଲ ହେଲା, ଏମାନେ ତାଙ୍କର ନ୍ୟାଚୁରାଲ ପ୍ରୋସେସ୍ ଭିତରେ ତାଙ୍କର ସମ୍ପ୍ରସାରଣ କରନ୍ତି। ତେଣୁ ତାଙ୍କ କଥା ସେ କହିଲେ ଯେଉଁଟା ନ୍ୟାଚୁରାଲ ସେ କରିବେ, କିନ୍ତୁ ବାହାରୁ କେତେ ଆସିଲେ? ବାହାରୁ ତ କେହି ନାହିଁ। ବାହାରୁ ଯେଉଁମାନେ ଆସିଲେ, ଆମ୍ବାନୀକି ଡାକିଲେ, କେତେ କହିଲେ? 3000 କୋଟି ଇନଭେଷ୍ଟ କରିବେ। ପ୍ରଶଂସା କଲେ ବିଜୁ ପଟ୍ଟନାୟକ ସାଥିରେ ସମ୍ପର୍କ, ଆଉ ଯାହାକୁ ନିମନ୍ତ୍ରଣ କରିବ ଶାଳୀନତାର ସେ ଆସିବ ପ୍ରଶଂସା କରିବ। ତେଣୁ ଏଇଭଳି ଭାବରେ ଏକ ପ୍ରତାରଣାର ବାତାବରଣ ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ଏକ ନିର୍ବାଚନୀ ଧୂଆଁବାଣ, ଏବଂ ଓଡ଼ିଶା ଲୋକ ଆଉ ପ୍ରତାରିତ ହେବେ ନାହିଁ, ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।